12+12ର 12% କେତେ? ଆମେ ଏଇଟା କେମିତି କରିବା? ଆମେ ସବୁବେଳେ ଜାଣିଛେ ସରଳ କରକୁ ହ ଗୁ ମି ଫେ କରୁ। ଆମେ ର ଅର୍ଥ ଗୁଣନ, ଆମେ ଆଗ ଗୁଣନ କରିବା। 12 ଇଣ୍ଟୁ 12% ମାନେ 100 ଭାଗରୁ 12 ଭାଗ, ଏମିତି ଲେଖିଦେବା। ତାପରେ ଏମିତି କାଟିବା। ଏଠି ହେଲେ 6, 2ରେ 212, 50, 2 ତିରି 6, 25 ହେଲା। ତାପରେ ହେଲା 12 ପ୍ଲସ୍, ଏଠି ଗୁଣିଦେବା, 12 ତିରି 36 ବିଭକ୍ତ 25। ତାପରେ ଲସାଗୁ ନେବା। ଏଠି 25 ନେଲେ ମିଶାଣ କରିବା। ତାପରେ ତାହେଲେ 12 ଇଣ୍ଟୁ 25 ପ୍ଲସ୍ 36 ହେଲା। ତାପରେ ହେବ କେତେ? 12କୁ ଗୁଣିଲେ 25ରେ ହେବ କେତେ? 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଣେ 24, 6, 300 ପ୍ଲସ୍ 36 ବିଭକ୍ତ 25। ତାପରେ ହେଲା 336 ବିଭକ୍ତ 25। ତାପରେ ଆମେ ଆକୁ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା, କେତେ ହେବ। ତାହେଲେ ଏଠି 336 ଇଣ୍ଟୁ 4, 25 ଇଣ୍ଟୁ 4 ହେଲା। ତାକୁ ଏମିତି ଗୁଣିବା କେତେ? 6 ଚଉ 24, 4 ରଖିନେଲା 2, 6 4 ତିରି 12, 2 14, 4 ରଖିନେଲା 1, 4 ତିରି 12, 1 13, 13 ବିଭକ୍ତ 100। ତାହେଲେ ଆକୁ ଦଶମିକରେ ପ୍ରକାଶ କଲେ 13.44। ଆନ୍ସରଟି ଏମିତି ହେବ। ତାହେଲେ ଏଠି ଆନ୍ସର କେତେ ହେଲା? 12 ପ୍ଲସ୍ 12ର 12% ସମାନ 13.44। ଏଇଭଳି ଭାବରେ ଆନ୍ସର କରାଯାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ।